Reporters Today, Odisha's fastest growing web news channel.
ପୁଣି ଖାକିରେ କଳଙ୍କ। କନେଷ୍ଟବଳ ପିଉସା ଗର୍ଭବତୀ କଲେ ନାବାଳିକା ଝିଆରୀକୁ। ଖାକିରୁ କଳଙ୍କ ଛାଡ଼ିବାର ନାଁ ଧରୁନି। ଗତ କିଛି ଦିନ ହେବ ଯୁବତୀ ଓ ଏବେ ନାବାଳିକା ପଡ଼ିଛନ୍ତି ଏହି ଜାଲରେ। ଏମିତି ଏକ ଘଟଣା ଘଟିଛି ଶହୀଦନଗର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବାଣୀବିହାର ଅଞ୍ଚଳରେ ଜଣେ ନାବାଳିକାକୁ କ୍ୟାପିଟାଲ ଥାନାରେ କାର୍ଯ୍ୟରତ ହାବିଲଦାର ବିଜୟ ସେଠୀ ବଳାତ୍କାର କରିଛି ବୋଲି ଅଭିଯୋଗ ହୋଇଛି। ଏନେଇ ବିଜୟକୁ ଅଟକ ରଖିଛି ପୋଲିସ। ନାବାଳିକା ଜଣକ ବିଜୟର ସମ୍ପର୍କୀୟା। ପିଇସିର ଦେହ ଖରାପ ଥିବା କହି ବିଜୟ ନାବାଳିକାକୁ ନିଜ ସତ୍ୟନଗର ସ୍ଥିତ ଘରକୁ ନେଇଥିଲା। ସେଠାରେ କିଛି ଦିନ ରହିବା ପରେ ନାବାଳିକା ଜଣକ ଘରକୁ ଫେରି ଆସିଥିଲେ। କିଛି ଦିନ ଘରେ ରହିବା ପରେ ନାବାଳିକା ଜଣକ ନିଜ ପେଟର ଯନ୍ତ୍ରଣା ଅନୁଭବ କରିଥିଲେ। କଷ୍ଟ ସହି ନପାରି ସେ ମାଙ୍କୁ ପେଟ ଯନ୍ତ୍ରଣା ହେଉଥିବା ବିଷୟରେ କହିଥିଲେ। ଏହାର ସୁରାକ ପାଇଥିଲା ବିଜୟ। ସେ ସେହିଦିନ ନାବାଳିକାଙ୍କ ଘରକୁ ଆସି ତାଙ୍କୁ ଡାକ୍ତରଖାନା ନେଇଯିବ ବୋଲି କହିଥିଲା। ବିଜୟ ନାବାଳିକାଙ୍କ ସମ୍ପର୍କୀୟ ହୋଇଥିବାରୁ ନାବାଳିକାଙ୍କ ମା ତାଙ୍କୁ ବିଜୟ ସହିତ ଯିବା ପାଇଁ କହିଥିଲେ। ଏହାର ଫାଇଦା ନେଇ ବିଜୟ ନାବାଳିକାଙ୍କୁ ଗର୍ଭପାତ କରିବାକୁ ଧମକ ଦେଇଥିଲା। ଏଥିରେ ନାବାଳିକା ଡରିଯାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକ ବିଜୟଙ୍କ ନାଁରେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ନାବାଳିକା ଜଣକ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି।
ଆସିଲା ପରେ ମୋତେ କହିଲା ଯେ ବୋଉ, ମୋ ପେଟ କାହିଁକି କାଟୁଛି ଆଉ ଖାଇଦେଲେ କାହିଁକି ହାର୍ଡ଼ ହେଇଯାଉଛି ଆଉ ପେଟ ଭିତରେ ଗୋଟେ କ'ଣ ଗୋଟେ ଏମିତି ଗେଟା ହେଇକି ବାହାରିଛି। ମୁଁ କହିଲି, ହଉ, ଗେଟା ହେଇକି ବାହାରିଛି, ତାହେଲେ ଦେଖିବା, ମେଡ଼ିକାଲ ନେଇ ଦେଖେଇବା। ଆଉ ନା, ମୋ ପିରିୟଡ଼ଟା ବନ୍ଦ ହେଇଯାଇଛି। ମୁଁ କହିଲି, ତୁ ହାତ ଫାତ କାଟୁଛି ବୋଲି ସେଥିପାଇଁ ବୋଧେ ହେଇନି ବୋଧେ, ଆଉ ଦେଖିବା ତାହେଲେ ମେଡ଼ିକାଲ ନେଇ ଦେଖେଇବା। ତା ବାବାଙ୍କୁ କହିଲି, ସିଏ ତାପରେ କାମରେ ଟିକେ ବ୍ୟସ୍ତ ରହନ୍ତି, ନେଇପାରିଲେନି। ତାପରେ ମୁଁ ଜଣକୁ ନେଇକି ଯାଇକି 6 ନମ୍ବର ନେଇ ଦେଖେଇଲି। ଦେଖା ଭିତରେ ସିଏ କହିଲେ, ଡେରି ହେଇଗଲାଣି, ମ୍ୟାଡ଼ାମ୍ ନାହାନ୍ତି, ତୁମେ କାଲିକି ନେଇକି ଆସ। ତାପରେ କାଲିକି ଆମେ ଆଉ ଯାଇପାରିଲିନି। ତାପରେ ଅଲଗା ଜାଗାରେ ନେଇକି କରିବି ବୋଲିକି ଥିଲା। ତାପରେ ତାଙ୍କ ବାବା ଟିକେ ଟାଇମ୍ ଦେଲେନି, ଏମିତି ହେଇକି ଥିଲି। ତାପରେ ଦେଖିଲା ବେଳକୁ ଏଇଭଳିଆ ସବୁ କେସ୍ ମୁଁ ଶୁଣିଲି। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋ ଝିଅକୁ ସେଇ ନ୍ୟାୟ ମିଳୁ।
ମୋ ସାନ ଝିଅ ଆଉ ମୋତେ ମୋ ସ୍ତ୍ରୀ 2-3 ଦିନ ହେବ ଜଣେଇଲା ଯେ ସାନ ଝିଅଟା କ'ଣ ପ୍ରେଗନେନ୍ସି ଅଛି ବୋଲି, ଆଉ ସେ ତାକୁ 16 ବର୍ଷ ହେଇଛି। ମୁଁ ହଠାତ୍ କିଛି ବୁଝିପାରିଲିନି। ମୁଁ କହିଲି, କ'ଣ ଏମିତି ସବୁ? ନା କ'ଣ ସିଏ ତ ଏଇଠି ବୁଲାବୁଲି କରେ, ସେମିତିଆ ପିଲା ତ ସିଏ ନୁହଁ। ସିଏ ମୋତେ କୁହେ, ବୋଉ, ମୁଁ କିଛି ଖରାପ କାମ କରୁନି, ଅମକ ସମକ, ଆଉ ମୋତେ କିଛି ମାନେ ସିଏ ଘର ପ୍ରତି ତା'ର ଭଲ ଇଏ ସେ। କିନ୍ତୁ ତାକୁ ଯେତେବେଳେ ସେ ପିଇସା ଘରକୁ ତା'ର ଯାଇ ମଝିରେ ମଝିରେ, ନାନୀ, ଆମ ନାନୀ ହେଉଛି କ୍ୟାନ୍ସର ପେସେଣ୍ଟ, ଆଉ ତାଙ୍କ ପୁଅ ଗୋଟେ ବଡ଼ ପୁଅ ଏଇ ବର୍ଷେ ତଳେ ଡେଥ୍ ହେଇଯାଇଥିଲା, ଆଉ ତାଙ୍କ ଘରେ କେହି ନାହାନ୍ତି, ସିଏ ଏକୁଟିଆ। ଆଉ ମୋ ନାନୀ, ବଡ଼ ନାନୀ ମୋ ସ୍ତ୍ରୀକି ଫୋନ୍ କରେ ବେଳେବେଳେ ଯେ ତୋ ସାନ ଝିଅକୁ ଟିକେ ପଠା, ଆଉ ମୁଁ ଏକୁଟିଆ ହଇରାଣ ହେଉଛି, ଆଉ ଟିକେ ଆସିକି ଘରେ ଟିକେ ମାନେ ଟିକେ ରହିଲେ ମୋତେ ଟିକେ ଭଲ ଲାଗିବ, ଖୁସି ଲାଗିବ, ଆଉ କେହି ନାହାନ୍ତି, ମୁଁ ଏକୁଟିଆ, ଭାଇ ତ ଡ୍ୟୁଟିକି ପଳାନ୍ତି, ଆଉ ଏକୁଟିଆ ଘର ଭିତରେ ଖାଁ ଖାଁ ଲାଗୁଛି, ଏମିତି ସବୁ କୁହେ। ସିଏ ସେଠୁ ମୋତେ କୁହେ, ଆଉ ସିଏ ଝିଅକୁ ଯାଇଛି। ମୁଁ ତାକୁ ପଚାରିଲି, ଝିଅ କାହିଁ? ନା ସେ ଯାଇଛି ନାନୀ ଘରଠିକି, ଆଉ ଏ ତ ଏଇଭଳିଆ ପେସେଣ୍ଟ ସିଏ, ଆଉ ଯାଇକି ଟିକେ ରହିଛି। ଆଉ ହଉ, ଆମେ ଏଇ ଭିତରେ ତାଙ୍କର କ'ଣ ହେଇଛି ମୁଁ ଆଜ୍ଞା ଜାଣିନି, କିନ୍ତୁ ମୁଁ ତାଠୁ ମୋ ସ୍ତ୍ରୀଠୁ ହିଁ ଏଇ 3 ଦିନ ତଳେ ଶୁଣିବାକୁ ପାଇଲି ଯେ ସେ ପିଇସା ଘରକୁ ଯାଏ, ଆଉ ତା ବୋଉ ତାକୁ ଯେତେବେଳେ ପଚାରିଲା, ବାଡ଼ାବାଡ଼ି କଲା, ଏସବୁ ଜାଣିଲା ପରେ ତାପରେ ସିଏ ମାନିଲା, କହିଲା ମୁଁ ଆଉ କେଉଁଠି ନାହିଁ, ସେ ପିଇସା ଘରଠିକି ମୁଁ ଯାଏ, ଆଉ ପିଇସା ବୋଧେ ମୋତେ କ'ଣ ଖାଇବା ପିଇବାକୁ ଦେଇଛନ୍ତି, ମୁଁ ଜାଣିନି, ମୁଁ ଅଚେତ।
ପିଇସାଙ୍କର ନାଁ କ'ଣ?
ପିଇସାଙ୍କ ନାଁ ହେଉଛି ବିଜୟ କୁମାର ସେଠୀ, ଆଉ ସିଏ ଅଛନ୍ତି କ୍ୟାପିଟାଲ ଥାନାରେ ହାବିଲଦାର ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।